ଗୋଟିଏ ଦିନର କଥା, ସୀମା ସରପଞ୍ଚ କ୍ଷେତରେ କାମ କରିକି ଘରକୁ ଫେରୁଥିଲା। ସେତେବେଳେ ସିଏ ବାଟରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିଲା। ସୀମା ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖକୁ ଗଲା ଆଉ କହିଲା,
ମାଉସୀ, ତମର କ'ଣ ହେଇଛି? ଝିଅଲୋ, ଗୋଡ଼ରେ ଆଘାତ ଲାଗିଛି।
ଏବେ ସୀମା ସେ ବୁଢ଼ୀ ସ୍ତ୍ରୀ ଲୋକଟିର ପାଦକୁ ଦେଖିଲା। ବୁଢ଼ୀ ମାଉସୀର ପାଦରୁ ରକ୍ତ ଝରୁଥିଲା। ସୀମା ପାଖରେ ସେ ମାଉସୀର ପାଦରୁ ରକ୍ତ ସଫା କରିବା ପାଇଁ କିଛି ନଥିଲା। ସେତେବେଳେ ସୀମା ତା ଦୁପଟ୍ଟା ଧରି କହିଲା,
ମୋ ପାଖରେ ତ ଏଇ ଦୁପଟ୍ଟା ହିଁ ଅଛି, ଏବେ ମୁଁ କ'ଣ କରିବି?
ଏବେ ସୀମା ଆଉ ଆଗପଛ ଚିନ୍ତା ନ କରି ନିଜ ଦୁପଟ୍ଟାକୁ ଚିରିଦେଲା ଆଉ ଗୋଟିଏ ଫାଳ ବୁଢ଼ୀ ସ୍ତ୍ରୀ ଲୋକଟିର ପାଦରେ ବାନ୍ଧିଦେଲା। ସେ ବୁଢ଼ୀ ମାଉସୀ ସୀମା ମୁଣ୍ଡରେ ହାତ ରଖି କହିଲା,
ଝିଅଲୋ, ଏଇ ଦହି ଭାତ ରଖ, ଆଜିଠାରୁ ତୋର ସବୁ ଦୁଃଖ ଦୂର ହେଇଯିବ। ଏଇଟା ମୋର ଆଶୀର୍ବାଦ।
ସୀମା ସେ ଦହି ଭାତ ନେଇକି ବହୁତ ଖୁସି ହେଇଗଲା। ସେ ଖୁସି ଖୁସି ଘରକୁ ଗଲା ଆଉ କହିଲା,
ମା, ହେଇଠି ଦେଖେ, ମୁଁ ଦହି ଭାତ ନେଇକି ଆସିଛି। ଆଜି ଆମେ ସମସ୍ତେ ପେଟ ଭରିକି ଖାଇବା। ଝିଅ, ତୁ ଏ ଦହି ଭାତ କୋଉଠୁ ପାଇଲୁ?
ଏବେ ସୀମା ସବୁ କଥା ତା ମାଆକୁ କହିଲା। ତା ମା ବହୁତ ଖୁସି ହେଇଗଲା। ଏବେ ସୀମା ସମସ୍ତଙ୍କ ଲାଗି ଦହି ଭାତ ବାଢ଼ିଦେଲା। ସୀମା ଦେଖିବାକୁ ପାଇଲା ଯେ ସେ ହାଣ୍ଡି ଭିତରୁ ଯେତିକି ଦହି ଭାତ ବାହାର କରୁଥିଲା, ସେତିକି ପୁରି ପୁରି ଯାଉଥିଲା। ଏହା ଦେଖିକି ସୀମା କହିଲା,
ମା, ଏଇ ଦେଖେ, ମୁଁ ଏତେ ସାରା ଦହି ଭାତ ହାଣ୍ଡିରୁ କାଢ଼ି ସାରିଲିଣି, ତଥାପି ସେ ହାଣ୍ଡିରେ ସେମିତି ଅଛି। ଝିଅ, ତତେ ସେମିତି ଲାଗୁଛି। ତୁ ଗୋଟେ କାମ କର, ମାଠିଆକୁ ଗୋଟେ ପଟେ ରଖିଦେ ଆଉ ତୁ ତ ଖାଇବା ଖା।
ସେମାନେ ଖାଇବା ସମୟରେ ବହୁତ ଜୋରଦାର ବର୍ଷା ଆରମ୍ଭ ହୋଇଗଲା। ସେତେବେଳେ ସୀମାର ଛୋଟ ଭାଇ କହିଲା, ମା, ଆମ ପାଖରେ ଯଦି ବହୁତ ପଇସା ଥାନ୍ତା ନା, ତାହେଲେ ଆମେ ଗୋଟିଏ ପକ୍କା ଘର ଆଉ ସୁନ୍ଦର ଘରଟିଏ ତିଆରି କରିଥାନ୍ତେ। ତାର ଏତିକି କହିବା ମାତ୍ରେ ତାଙ୍କ ସାମ୍ନାରେ ବହୁତ ସାରା ପଇସା ଆସିଗଲା। ଏସବୁ ଦେଖିକି ସୀମା କହିଲା,
ମା, ମୁଁ ତତେ କହିଥିଲି ନା, କିଛି ତ ଗୋଟେ କଥା ଅଛି। ମୁଁ ଯେତେ ଦହି ଭାତ ବାହାର କରୁଥିଲି, ସେଥିରୁ ଜମା ବି ସରୁନଥିଲା। ଆଉ ଏବେ ଦେଖେ, ପବନ ସେ ଦହି ଭାତକୁ ହାତରେ ଧରିକି ଯାହା କହିଲେ ସେଇଆ ହିଁ ହେଲା। ମା, ଏଇଟା ଯାଦୁଇ ଦହି ଭାତ। ହଁ ଲୋ ଝିଅ, ତୁ ଠିକ୍ କହୁଛୁ, ଇଏ ତ ଯାଦୁଇ ଦହି ଭାତ।
ତିନି ଜଣ ବହୁତ ଖୁସି ହେଇଗଲେ ଆଉ ଶୋଇପଡ଼ିଲେ। ସୀମା ଛୋଟ ଥିଲାବେଳେ ତା ବାପାଙ୍କ ଦେହାନ୍ତ ହୋଇସାରିଥିଲା। ତା ମା ସରପଞ୍ଚଙ୍କ ଘରେ ଝାଡ଼ୁ ପୋଛା କରୁଥିଲା। ଗୋଟିଏ ଦିନ ସୀମାର ମା କାମରୁ ଫେରିବା ସମୟରେ ଗୋଟେ ଛୋଟ ଛୁଆକୁ ବଞ୍ଚେଇବା ଚକରରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ନିଜର ଦୁଇ ଗୋଡ଼କୁ ହରେଇ ବସିଲେ। ସେ ଅପରେସନ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର ପଡ଼ୁଥିଲା। ସେଥିପାଇଁ ସୀମା ତା ମା ଜାଗାରେ କାମ କରିବାକୁ ଯାଉଥିଲା। ତା ପରଦିନ ସକାଳୁ ସକାଳୁ ସୀମା ଉଠିଲା ଆଉ କହିଲା,
ମା, ମୋତେ ବହୁତ ଭୋକ ଲାଗିଲାଣି। ମୁଁ କ'ଣ ସେ ଯାଦୁଇ ଦହି ଭାତକୁ କିଛି ମାଗିକି ଦେଖିବି?
ଦିଦି, ଏବେ ତ ଆମ ପାଖରେ ସେ ଯାଦୁଇ ଦହି ଭାତ ଅଛି, ତାକୁ କିଛି ବି ମାଗିକି ଦେଖ ନା। ଏକଥା ଶୁଣିକି ମା ଦୁଇ ଜଣଙ୍କୁ ବୁଝେଇବା ଭଳି କହିଲା,
ମୁଁ ତୁମ ଦି ଜଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଝିଅ ଲୋ, ଆମ ପାଖରେ ଦହି ଭାତ ଥିଲେ ବି ଆମକୁ ଏହାର ସଦୁପଯୋଗ ଠିକ୍ ସମୟରେ କରିବା ଉଚିତ।
ତାପରେ ସୀମା ନିଜ ଦରକାର ବେଳେ ହିଁ ସେ ଯାଦୁଇ ଦହି ଭାତକୁ ଖାଇବା ମାଗୁଥିଲା। ତିନି ଜଣ ଯାକ ପେଟ ପୂରା ଖାଇବା ଖାଇଲେ ଆଉ ତାପରେ ଯାଦୁଇ ଦହି ଭାତ ଦେଇଥିବା ଟଙ୍କାରୁ ଗୋଟିଏ ଘର ତିଆରି କଲେ। ଏସବୁ ଦେଖିକି ତାଙ୍କ ପଡ଼ୋଶୀ କମଳା କହିଲା,
କ'ଣ ସୀମାର ମା, କିଛି ଲଟେରୀ ଲାଗିଯାଇଛି କି? ନାଇଁ, ଖାଲି ଯାହା ଭଗବାନଙ୍କ କୃପା।
ତାପରେ ସୀମା ନିଜ ମାର ଅପରେସନ କରେଇଲା। କିଛି ଦିନ ମଧ୍ୟରେ ତାଙ୍କ ଘରେ ସବୁକିଛି ଠିକ୍ଠାକ୍ ହେଇଗଲା ଆଉ ସେ ତିନି ଜଣ ଯାକ ଖୁସିରେ ଖୁସିରେ ରହିବାକୁ ଲାଗିଲେ। ତାଙ୍କ ଘରକୁ ଯିଏ ବି ଭୋକିଲା ଆସୁଥିଲା, ସୀମା ଆଉ ତା ମା ତାକୁ ଖାଇବା ନ ଖୁଆଇକି ଛାଡ଼ୁନଥିଲେ। ଗୋଟିଏ ଦିନ କମଳାର ପୁଅ ସହିତ ଖେଳୁ ଖେଳୁ ପବନ ତାକୁ ସବୁକିଛି କହିଦେଲା ଆଉ କମଳାର ପୁଅ ଏସବୁ କଥା କମଳାକୁ କହିଦେଲା। ପୁଅ କଥା ଶୁଣିକି କମଳା କହିଲା,
ଆଚ୍ଛା, ଏସବୁ ସେ ଯାଦୁଇ ଦହି ଭାତର ଯାଦୁ। ସେ ଯାଦୁଇ ଦହି ଭାତ ମୋ ପାଖରେ ରହିବା କଥା। ତାକୁ ବ୍ୟବହାର କରିକି ମୁଁ ସବୁଠୁ ଧନୀ ହେଇଯିବି।
କମଳା ବହୁତ ଦୁଷ୍ଟ ପ୍ରକୃତିର ସ୍ତ୍ରୀ ଲୋକ ଥିଲା। ତା ପରଦିନ କମଳା ନିଜର ହୁଲିଆ ବଦଳେଇକି ସୀମା ଘରକୁ ଗଲା। ସେ ସମୟରେ ପବନ ଘରେ ନଥିଲା।
କିଏ ଏଇ ଭୋକିଲା ସ୍ତ୍ରୀ ଲୋକଟିକୁ ଖାଇବା ଖୁଆଇ ଦିଅ। ହଁ, ମୁଁ ଏବେ ଖାଇବା ନେଇକି ଆସୁଛି।
ସୀମା ବାହାରକୁ ଖାଇବା ନେଇକି ଗଲା। ସେ ଖାଇବା ଦେଖିକି ଛଦ୍ମବେଶୀ କମଳା କହିଲା,
ଝିଅଲୋ, ତୁ ମତେ ତ ସେ ଯାଦୁଇ ଦହି ଭାତ ଦେଇନୁ, ଯୋଉଟାକି ମୋ ଭଉଣୀ କିଛି ଦିନ ତଳେ ତତେ ଦେଇଥିଲା।
ଏହା ଶୁଣି ସୀମା ଆଶ୍ଚର୍ଯ୍ୟର ସହିତ କହିଲା,
ତମେ କ'ଣ ସେ ବୁଢ଼ୀ ମାଉସୀର ଭଉଣୀ? ହଁ ଝିଅ, ସେ ମୋତେ ତୋ ବିଷୟରେ କହିଥିଲା ଆଉ ଏଇଟା ବି କହିଥିଲା ଯେ କିଛି ଦିନ ପରେ ସେ ଦହି ଭାତ ତାଠୁ ନେଇ ଆସିବୁ।
ଏହା ଶୁଣିକି ସୀମା ଘର ଭିତରକୁ ଗଲା ଆଉ ମାଆକୁ ସବୁ କଥା କହିଲା।
ମା, ଆମେ ଯଦି ତାଙ୍କୁ ଏଇ ଯାଦୁଇ ଦହି ଭାତ ଦେଇଦେବା, ତାହେଲେ ଆମର କ'ଣ ହବ? ଝିଅ, ଆମକୁ ବେଶୀ ଲୋଭ କରିବା କଥା ନୁହେଁ। ଭାବିନେ, ଆମ ଭାଗ୍ୟରେ ଏତିକି ହିଁ ଲେଖା ଥିଲା। ସେମିତିରେ ବି ସେଇଟା ଆଉ କାହାର ସମ୍ପତ୍ତି। ଠିକ୍ ଅଛି ମା, ମୁଁ ଏବେ ଯାଇକି ସେ ଯାଦୁଇ ଦହି ଭାତକୁ ବୁଢ଼ୀ ମାଉସୀର ଭଉଣୀକି ଦେଇ ଆସୁଛି।
ସୀମା କମଳାକୁ ସେ ଦହି ଭାତ ହାଣ୍ଡି ଦେଇଦେଲା। କମଳା ସେ ହାଣ୍ଡିଟିକୁ ନେଇ ଖୁସିରେ ଖୁସିରେ ନିଜ ଘରକୁ ଚାଲି ଆସିଲା ଆଉ ନିଜ ପୁଅ ସହିତ ବସିକି ସେ ହାଣ୍ଡିକୁ ବହୁତ ସାରା ଖାଦ୍ୟ ମାଗିଲା। ତାର ଏମିତି ଖାଦ୍ୟ ମାଗିବା ମାତ୍ରେ ତାଙ୍କ ସାମ୍ନାରେ ବହୁତ ସାରା ଖାଇବା ଆସି ପହଞ୍ଚିଗଲା। ଦୁଇ ଜଣ ବହୁତ ମଜାରେ ସେ ଖାଇବା ଖାଇବାକୁ ଲାଗିଲେ। ସେତେବେଳେ ଜଣେ ସ୍ତ୍ରୀ ଲୋକ ତାଙ୍କ କବାଟ ପାଖରେ ଡାକ ଛାଡ଼ିଲା,
ଝିଅ, କିଛି ଖାଇବାକୁ ଦେ।
କମଳା ସେ ସ୍ୱର ଶୁଣି ବାହାରକୁ ଗଲା ଆଉ କହିଲା,
ମୋ ଘରେ ନିଜେ ଖାଇବା ପାଇଁ ନାହିଁ, ଆଉ ତତେ କ'ଣ ଦେବି? ଯା, ପଳା ଏଠୁ।
କମଳା ସେ ବୁଢ଼ୀ ମାଉସୀକୁ ସେଠାରୁ ତଡ଼ିଦେଲା। ତାପରେ ସେ ବୁଢ଼ୀ ସ୍ତ୍ରୀ ଲୋକ ସୀମା ଘରକୁ ଗଲା ଆଉ ଖାଇବା ମାଗିଲା। ସୀମାର ମା ଯେତେବେଳେ ବାହାରକୁ ଆସିଲା, ସେ ବୁଢ଼ୀ ସ୍ତ୍ରୀ ଲୋକଟି ତାଙ୍କୁ ଖାଇବାକୁ ମାଗିଲା। ଏବେ ସୀମାର ମା ଘର ଭିତରକୁ ଆସି ଦେଖିବାକୁ ପାଇଲା ଯେ ବହୁତ ଅଳ୍ପ ଖାଇବା ଥିଲା। ସେ ନିଜ ପାଇଁ ଥିବା ଖାଇବା ଯେତେବେଳେ ବାହାରକୁ ନେଇଗଲା, ତାକୁ ଦେଖି ପବନ କହିଲା, ମା, ଆମ ପାଖରେ ତ ବହୁତ ଅଳ୍ପ ଖାଇବା ଅଛି, ତାହେଲେ ତମେ ଏ ଖାଇବାକୁ ତାଙ୍କୁ କାହିଁକି ଦଉଛ?
ପୁଅରେ, ଘରକୁ କୌଣସି ଭୋକିଲା ଲୋକ ଆସିଥିଲେ ତାଙ୍କୁ ଫେରେଇ ଦେବା ଉଚିତ ନୁହେଁ।
ଏହା କହି ସୀମାର ମା ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଖାଇବା ଖୁଆଇଲେ। ବୁଢ଼ୀ ସ୍ତ୍ରୀ ଲୋକ ଜଣକ ତାଙ୍କୁ ସେଇ ଆଶୀର୍ବାଦ ଦେଲା ଯାହାକୁ କି ସେ ସୀମାକୁ ଦେଇଥିଲା ଆଉ ସେଠାରୁ ଚାଲିଗଲା। ସେତେବେଳେ କମଳାର ଜୋରରେ ଚିଲେଇବାର ଶବ୍ଦ ଶୁଣାଗଲା।
ଆରେ, ମୋ ଯାଦୁଇ ଦହି ଭାତ ଚାଉଳ କୁଆଡ଼େ ଗାୟବ ହେଇଗଲା?
ସୀମାର ମା ଏବେ ଭଲ ଭାବରେ ବୁଝିଗଲା ଯେ ସକାଳେ ଯେ ଖାଇବା ମାଗିବାକୁ ଆସିଥିଲା ସେ କମଳା ହିଁ ଥିଲା। ଆଉ ସେତେବେଳେ ରୋଷେଇ ଘରୁ ମଧ୍ୟ ପବନର ଚିଲେଇବାର ଶବ୍ଦ ଆସିଲା। ଏବେ ସୀମା ଆଉ ତା ମା ରୋଷେଇ ଘରକୁ ଯାଇ ଦେଖିଲେ ଯେ ସେହି ଦହି ଚାଉଳ ହାଣ୍ଡି ତାଙ୍କ ରୋଷେଇ ଘରେ ଥୁଆ ହେଇଛି। ସୀମାର ମା ସବୁ ବୁଝିଗଲା। ଏବେଠାରୁ ତିନି ଜଣ ଯାକ ସମସ୍ତଙ୍କୁ ସାହାଯ୍ୟ କରି ଖୁସିରେ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ।